ମୁମ୍ବାଇ ବୋରିବଲି ସହରର ଫତିମା ଭଉଣୀ 2014 ମସିହାରେ ବାପା ଆଉ ମାଆଙ୍କ ସାଙ୍ଗରେ ଓଡ଼ିଶା ବୁଲିବା ପାଇଁ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ଫତିମାଙ୍କର ବାପା ନିଜ ଅଫିସରୁ 10ରୁ 15 ଦିନ ଛୁଟି ନେଇ ପରିବାରକୁ କୋଉଠିକି ନା କୋଉଠିକି ବୁଲେଇବାକୁ ନେଇଯାଆନ୍ତି ବୋଲି ସେହି ବର୍ଷ ଫତିମା ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ବିଷୟରେ ଇଣ୍ଟରନେଟ୍ରୁ ତଦନ୍ତ କରି ଓଡ଼ିଶା ବୁଲି ଆସିବା ପାଇଁ ମନସ୍ଥ କରିଥାନ୍ତି। ଓଡ଼ିଶା ଆସି ଭୁବନେଶ୍ୱର ଏକ ହୋଟେଲରେ ରୁମ୍ 15 ଦିନ ପାଇଁ ବୁକିଂ କରି ସେଠାରେ ରହି ବିଭିନ୍ନ ସ୍ଥାନ ବୁଲି ଦେଖୁଥାନ୍ତି ଫତିମା। ଭୁବନେଶ୍ୱରର ସବୁ ଜାଗା ବୁଲିବା ସମେତ ଚିଲିକା, ତାରାତାରିଣୀ, ସାତପଡ଼ା ଅଭୟାରଣ୍ୟ, କପିଳାସ ଏମିତି ଅନେକ ଜାଗା ବୁଲିବା ପରେ ପୁରୀ ଜଗନ୍ନାଥ ମନ୍ଦିର ଯିବା ପାଇଁ ବାପାଙ୍କୁ କହିଲେ ଫତିମା। ଫତିମାଙ୍କର ପୁରୀ ଯିବା କଥା ଶୁଣି ଫତିମାଙ୍କ ବାପା କହିଲେ, ମାରେ, ତୁ ସିନା ପୁରୀ ଯିବା କଥା କହୁଛୁ, ହେଲେ ଯାଇକି କିଛି ଲାଭ ନାହିଁ। ମୋର ବି ବହୁତ ଇଚ୍ଛା ଥରେ ପୁରୀ ଯାଇ ସେ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ହେଲେ ଏ ଜନ୍ମରେ ତା ମନ୍ଦିରକୁ ଯିବା ଆମ ଭାଗ୍ୟରେ ନାହିଁ, କାହିଁକି ନା ଆମେ ହେଲେ ମୁସଲମାନ ଜାତିର। ଆମକୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳିବନି। ସେଇଥିପାଇଁ ସେ କଳା ଠାକୁର ଆମ ଭଳି ପତିତ ଜନଙ୍କୁ ଦର୍ଶନ ଦେବା ପାଇଁ ବରଷକେ ଥରେ ବଡ଼ ଦେଉଳରୁ ବାହାରି ବଡ଼ ଦାଣ୍ଡକୁ ଓହ୍ଲେଇ ଆସୁଛି ରଥଯାତ୍ରା ଦିନ। ଆର ବର୍ଷକୁ ଆମେ ରଥଯାତ୍ରା ସମୟରେ ଆସି ତାକୁ ଦର୍ଶନ କରିବା। ତୁ ଜମା ମନ ଦୁଃଖ କରନା। ଏମିତି କହି ପୁରୀ ଯିବା ପାଇଁ ମନା କରି ମୁମ୍ବାଇ ଫେରି ଯାଇଥିଲେ ସମସ୍ତେ। ମୁମ୍ବାଇ ଫେରି ଯାଇଥିଲେ ସିନା, ହେଲେ ଫତିମାଙ୍କ ମନଟା ଲାଖି ରହିଥିଲା ପୁରୀରେ ସେ କାଳିଆ ଠାକୁର ପାଖରେ। ୟୁଟ୍ୟୁବରୁ ଜଗନ୍ନାଥଙ୍କ ମନ୍ଦିର ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଦେଖି ଦେଖି ସବୁବେଳେ ମନଟା ଉଚ୍ଛନ୍ନ ହେଉଥାଏ ପୁରୀ ଆସି ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଓଡ଼ିଶାକୁ ବୁଲିବା ପାଇଁ ଆସି ବୁଲାବୁଲି ସାରି ପୁଣି ଥରେ ମୁମ୍ବାଇ ଫେରିଯିବାର 2-3 ମାସ ପରେ ହଠାତ୍ ଜଗନ୍ନାଥଙ୍କୁ ଦର୍ଶନ କରିବାର ଇଚ୍ଛାଟା ମନ ଭିତରେ ବଢ଼ିବାକୁ ଲାଗିଲା ଫତିମାଙ୍କର। କୌଣସି କାମରେ ମନ ଲାଗୁନଥାଏ। ଧୀରେ ଧୀରେ ଭୋକ ଶୋଷ ବି ଭୁଲିବାକୁ ଲାଗିଲେ ଫତିମା। ଫତିମାଙ୍କର ଏମିତି ସବୁବେଳେ ନୀରବ ରହିବା ଆଉ ଭୋକ ଉପାସରେ ରହିବା ଦେଖି ତାଙ୍କ ବାପା ଦିନେ ଫତିମାଙ୍କୁ ପଚାରିଲେ, କ'ଣ ହୋଇଛି ତୋର? ତୁ ଏମିତି କ'ଣ ପାଇଁ ହଉଛୁ? ତାଙ୍କ ବାପାଙ୍କ ପାଖରୁ ଏମିତି କଥା ଶୁଣି ଫତିମା କହିଲେ, ମୋତେ କିଛି ଭଲ ଲାଗୁନାହିଁ ବାପା। ସବୁବେଳେ ଆଖି ଆଗରେ ସେ ଜଗନ୍ନାଥଙ୍କ ଚକାଚକା ଆଖିଟା ନାଚି ଯାଉଛି। ପୁରୀ ଯିବା ପାଇଁ ବହୁତ ଇଚ୍ଛା ହେଉଛି। ତାକୁ ଥରେ ନ ଦେଖିଲେ ମୁଁ ଭଲରେ କି ଶାନ୍ତିରେ ବଞ୍ଚିପାରିବିନି। ମୋତେ ଥରେ ପୁରୀ ନେଇ ଚାଲ। ମନ୍ଦିର ଭିତରକୁ ନ ଯାଇ ପାରିଲେ ବି ମନ୍ଦିର ସାମ୍ନାରୁ ପତିତ ପାବନଙ୍କୁ ଦର୍ଶନ କରି ଆସିବା। ତାପରେ ଯାଇ ମୋତେ ଟିକେ ଭଲ ଲାଗିବ। ପତିତପାବନଙ୍କୁ ଦର୍ଶନ ଦେବା ପାଇଁ ସିଏ ପରା ସିଂହଦ୍ୱାର ଗୁମୁଟରେ ପତିତ ପାବନ ହୋଇ ବସି ରହିଛି। ତମେ ଯେମିତି ହେଲେ ବି ମୋତେ ପୁରୀ ନେଇ ଚାଲ। ମୁଁ ଥରେ କାଳିଆକୁ ଦର୍ଶନ କରିବି। ଫତିମାଙ୍କର ଏମିତି କଥା ଶୁଣି ଆଉ ଜିଦ୍ଦି ଦେଖି ତାଙ୍କ ବାପା କୁହନ୍ତି, ଏମିତି ଜିଦ୍ଦି କର ନା। ତତେ ପରା କହିଥିଲି ଆର ବର୍ଷ ରଥଯାତ୍ରାକୁ ଆମେ ପୁରୀ ଯିବା ବୋଲି। ତାପରେ ବି ତୋର ଏମିତିକା ଜିଦ୍ଦି ମୋତେ ଜମା ଭଲ ଲାଗୁନି। ମୋର ଏବେ ଅଫିସରେ ଜମା ଛୁଟି ମିଳିବନି, ମୁଁ ଯାଇପାରିବିନି। ଏମିତି କହି ସିଧା ସିଧି ମନା କରିଦେଇଥିଲେ ପୁରୀ ଯିବା ପାଇଁ ତାଙ୍କ ବାପା। ବାପା ଏମିତି ମନା କରିଦେବା ପରେ ବାପାଙ୍କ ପାଖରେ ଆଉ ଜିଦ୍ଦି କରି କିଛି ଲାଭ ହେବନି ବୋଲି ଭାବି ବାପାଙ୍କୁ କିଛି ନ କହି ଦିନେ ସମସ୍ତେ ରାତିରେ ଶୋଇଥିଲା ବେଳେ ନିଜର କିଛି ପିନ୍ଧିବା ଲୁଗା ଆଉ କିଛି ପଇସା ନେଇ ଘରୁ ଏକା ଏକା ବାହାରି ମୁମ୍ବାଇ ଲୋକମାନ୍ୟ ତିଲକରୁ ପୁରୀ ଆସୁଥିବା ଟ୍ରେନ୍ ଧରି ପୁରୀରେ ଆସି ପହଞ୍ଚିଗଲେ ଫତିମା। ପୁରୀରେ ପହଞ୍ଚି ବାପା ଆଉ ମା ବ୍ୟସ୍ତ ହେଉଥିବେ ବୋଲି ଭାବି ମାଙ୍କ ମୋବାଇଲକୁ ଫୋନ୍ କରି କହିଲେ, ମା, ବାପାଙ୍କୁ ବୁଝେଇଦେବୁ, ତାଙ୍କୁ କହିବୁ ମୋ ଉପରେ ଜମା ରାଗିବେନି। ମୁଁ ଜମା ରହିପାରିଲିନି। ମୋ ଜଗନ୍ନାଥଙ୍କୁ ନ ଦେଖି ସତେ ଯେମିତି ଅନ୍ଧ ହୋଇଯାଇଥିଲି। ବାପା ମନା କରିଦେବାରୁ ଆଉ କିଛି ଉପାୟ ନ ପାଇ ଏମିତି ଏକା ଏକା ଆସିବାର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲି। ତମେମାନେ ଜମା ବ୍ୟସ୍ତ ହୁଅନି, ମୁଁ 4-5 ଦିନ ରହି ପୁଣି ଫେରିଯିବି। ମାଙ୍କୁ ଏମିତି କହି ଫୋନ୍ ରଖିଦେଇ ହୋଟେଲଟିଏ ଖୋଜି ସେଠାରେ ଯାଇ ରହିଲେ ଫତିମା। ସର୍ବମୋଟ 5 ଦିନ ପୁରୀରେ ରହିଥିଲେ ଫତିମା। ସବୁଦିନ ସକାଳୁ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାନୀତି ପାଖରୁ ରାତିରେ ମଣିମାଙ୍କର ପହୁଡ଼ ପର୍ଯ୍ୟନ୍ତ ସିଂହଦ୍ୱାର ଆଗରେ ହାତ ଯୋଡ଼ି ବସି ପତିତପାବନଙ୍କ ଚକାଚକା ଆଖିକୁ ଚାହିଁ ରହିବା, ବଡ଼ଦାଣ୍ଡରେ ଅବଢ଼ା କିଣି ଖାଇବା, ପୁଣି ଯାଇ ପତିତପାବନଙ୍କୁ ଚାହିଁ ମନ କଥା ସବୁ ଜଣେଇବା, ଏହା ଥିଲା ଫତିମାଙ୍କର 5 ଦିନର ପୁରୀରେ ଦିନଚର୍ଯ୍ୟା। ଫତିମାଙ୍କର ପୁରୀରେ ରହିବା ସାରି ମୁମ୍ବାଇ ଫେରିବାର ପୂର୍ବ ଦିନର କଥା। ଅର୍ଥାତ୍ ପୁରୀରେ 4 ଦିନ ବିତି ଯାଇଥାଏ। ପଞ୍ଚମ ଦିନ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଭଳି ଗାଧୋଇ ପାଧୋଇ ସିଂହଦ୍ୱାର ଫିଟାନୀତି ଆଗରୁ ଯାଇ ପହଞ୍ଚି ଯାଇଥିଲେ ସିଂହଦ୍ୱାର ଆଗରେ। ତା ପରଦିନ ମୁମ୍ବାଇ ଫେରି ଆସିବେ ବୋଲି ମନଟା ଭଲ ଲାଗୁନଥାଏ ଫତିମାଙ୍କର। ହୃଦୟରେ କୋହଟା ବି ବୋଲ ମାନୁନଥାଏ। ଭିତରଚ ମହାପାତ୍ରଙ୍କ ଦ୍ୱାରା ସିଂହଦ୍ୱାର ଫିଟାନୀତି ସରିଲା ପରେ ପତିତପାବନଙ୍କ ଆଳତି ହେଲା। ଆଉ ତାପରେ ଭକ୍ତମାନେ ମନ୍ଦିର ଭିତରକୁ ଯିବା ଆରମ୍ଭ କଲେ। ହେଲେ ଫତିମା ସେମିତି ସେହି ସିଂହଦ୍ୱାର ପାଖରେ ଛିଡ଼ା ହୋଇଥାନ୍ତି।
ମନ ଭିତରେ ମନ୍ଦିର ଭିତରକୁ ଯିବା ପାଇଁ ଅନେକ ଇଚ୍ଛା ଥିଲେ ବି ଯାଇପାରୁନଥାନ୍ତି ଫତିମା। ସବୁଦିନ ପରି ଦୀପଟିଏ ଜାଳି ତଳେ ବସିପଡ଼ି କାନ୍ଦି କାନ୍ଦି କହିବାକୁ ଲାଗନ୍ତି ଫତିମା, ମହାବାହୁ, କ'ଣ ପାଇଁ ଏତେ କଷଣ ଦେଉଛ? ମନରେ ପ୍ରେମ ଆଉ ଭଲ ପାଇବା ଭରିଦେଇ ତୁମର ଦର୍ଶନର ଅଭିଳାଷ ଆଉ ଇଚ୍ଛାର ସୀମାକୁ ଶେଷ ସ୍ତରରେ ପହଞ୍ଚେଇ ଦେଇ ଦର୍ଶନରୁ ବଞ୍ଚି ରଖିଛ କ'ଣ ପାଇଁ? ଆଜିକୁ 5 ଦିନ ହେଲାଣି ଏଇଠି ଏମିତି ବସିଛି। ମୋ ଆଗରେ କେତେ ଭକ୍ତ ତୁମ ନାମ ଗାଇ ଗାଇ ମନ୍ଦିର ଭିତରକୁ ଯାଉଛନ୍ତି ତୁମକୁ ଦର୍ଶନ କରିବା ପାଇଁ। ହେଲେ ମୁଁ ଅଭାଗିନୀଟା ଏଇଠି ଏମିତି ବସିଛି। ମୋତେ ଭିତରକୁ ନ ଛାଡ଼ିଲ ନାହିଁ। ତମେ ତ ଥରେ ମୋ ପାଖକୁ ଆସ, ମୋତେ ଥରେ କୋଳେଇ ନିଅ, ତୁମ ଭୁଜ ବଳୟ ଭିତରେ ଥରୁଟେ ଲୀନ କରିଦିଅ। ତୁମେ ସେଇ ବର୍ଷକରେ ଥରେ ବଡ଼ ଦାଣ୍ଡରେ ପାଦ ରଖିବ ବୋଲି କ'ଣ ପଣ କରିଛ ନା କ'ଣ? 5 ଦିନ ହେଲାଣି ଏ ହୃଦୟକୁ ପଥର କରି ସବୁ କିଛି ସହୁଛି, ଆଉ ଏ କଷଣ ସହିପାରୁନି ମହାବାହୁ। ଆଜି ଯଦି ତୁମେ ମୋ ପାଖକୁ ନ ଆସିବ, ସତ କହୁଛି ମହାବାହୁ, ପତିତ କୂଳରେ ଜନ୍ମ ନେଇଛି ବୋଲି ତୁମେ ମୋ ପାଖକୁ ଆସୁନ କି ମୋତେ ତୁମ ପାଖକୁ ଯିବା ପାଇଁ ଅନୁମତି ଦଉନ ବୋଲି ଭାବି ଜୀବନ ହାରିଦେବି। ଯୋଉ କୂଳରେ ଜନ୍ମ ନେଇ ତୁମର ସ୍ପର୍ଶ ପାଇପାରୁନି, ତୁମକୁ ଟିକେ ଦର୍ଶନ କରିପାରୁନି, ସେମିତି ଜୀବନ ରଖି ଲାଭ କ'ଣ? ଏମିତି କହି ଜୋରରେ କାନ୍ଦୁଥାନ୍ତି ଫତିମା। ହଠାତ୍ ସେହି ସମୟରେ ଜଣେ ପଣ୍ଡା ପୁଅ ସିଂହଦ୍ୱାର ଭିତର ଆଡ଼ୁ ବାହାରି ଆସି ଫତିମାଙ୍କୁ ପଚାରିଲେ, ମାରେ, କ'ଣ ପାଇଁ ଏମିତି କାନ୍ଦୁଛୁ? ମୁଁ ତୋତେ 5 ଦିନ ହେଲା ଦେଖୁଛି, ସବୁଦିନ ଏମିତି କାନ୍ଦୁଛୁ। କ'ଣ ଅସୁବିଧା ହୋଇଛି ତୋର? ଅନେକ ଭକ୍ତ କାଳିଆ ଆଗରେ ଲୁହ ଝରେଇ ତାଙ୍କ ପାଦ ଧୋଇ ଦିଅନ୍ତି, ହେଲେ ତୋର ଏମିତି କାନ୍ଦିବା ପଛରେ କିଛି ଗୋଟେ ବଡ଼ ଦୁଃଖ ଲୁଚି ରହିଛି ବୋଲି ମୋତେ ଲାଗୁଛି। ମନ୍ଦିର ଭିତରକୁ ବି ଯାଉନୁ, ଏଇଠି ବସିକି ଏମିତି କାନ୍ଦୁଛୁ। କ'ଣ ହେଇଛି ମୋତେ କହ, ମୁଁ ତ ଦୁଃଖ କଥା କାଳିଆ ପାଖରେ ଯାଇ ପହଞ୍ଚେଇ ଦେବି। ଏମିତି କହି ସେ ପଣ୍ଡା ପୁଅ ଜଣକ ଫତିମା ପାଖରେ ବସି ପଡ଼ିଲେ। ଆଉ ଫତିମା ସବୁ କଥା ସେ ପଣ୍ଡା ପୁଅଙ୍କ ପାଖରେ କହିବାକୁ ଲାଗିଲେ। ସେମିତି କାନ୍ଦି କାନ୍ଦି କହୁଥାନ୍ତି ଫତିମା, ନନା, ମୁଁ ମୁସଲମାନ ପରିବାରର ଝିଅଟେ, ହେଲେ ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ଅଣ ଓଡ଼ିଆ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ନାହିଁ, ସେଇଥିପାଇଁ ମୁଁ ମନ୍ଦିର ଭିତରକୁ ଯାଇ ତାଙ୍କୁ ଦର୍ଶନ କରିପାରୁନି। ମୋ ଆଗରେ ଅନେକ ଭକ୍ତ ମନ୍ଦିରକୁ ଯାଉଛନ୍ତି। ମୋର ବି ବହୁତ ଇଚ୍ଛା ହେଉଛି ନନା, ହେଲେ କ'ଣ କରିବି? ମୋ ଭଳି ଅଭାଗିନୀଟା ଭାଗ୍ୟରେ ତାକୁ ଦର୍ଶନ କରିବା ଲେଖା ନାହିଁ ବୋଧେ। ଆଜିକୁ 5 ଦିନ ହେଲାଣି, ତା ପାଇଁ ପ୍ରତ୍ୟେକ ଦିନ ଫୁଲ ନଡ଼ିଆ ଆଣି ଅରୁଣ ସ୍ତମ୍ଭ ପାଖରେ ରଖିଦେଇ ପଳଉଛି। ମୁଁ ଓଡ଼ିଶାରେ ଜନ୍ମ ହେଇଛି, ହେଲେ ଜନ୍ମ ହେବା ପରେ ମୋ ବାପା ଆଉ ମା ମୋତେ ମୁମ୍ବାଇ ନେଇ ଚାଲି ଯାଇଥିଲେ। ସେବେଠୁ ଆମେ ମୁମ୍ବାଇରେ ରହୁଛୁ। ବହୁତ ଆଶା ନେଇ ଆସିଥିଲି, ଭାବିଥିଲି ସିଏ ମୋତେ ଦର୍ଶନ ଦେବ, ମନ୍ଦିର ଭିତରକୁ ନ ଯାଇପାରିଲେ ବି ସିଏ ମୋ ପାଖକୁ ଧାଇଁ ଆସିବ। ହେଲେ ଏବେ ଲାଗୁଛି ସେ ଆଶାଟା ମୋର ଏ ଜନ୍ମରେ ପୂରଣ ହେବନି। ମୁଁ କାଲି ମୁମ୍ବାଇ ଫେରିଯିବି। ସତ କହୁଛି, ଆଉ କେବେ ପୁରୀକୁ ଆସିବିନି ସେ କପଟିଆ ଠାକୁରକୁ ଦର୍ଶନ କରିବା ପାଇଁ। ଫତିମାଙ୍କ ପାଖରୁ ଏମିତି କଥା ଶୁଣି ସେ ପଣ୍ଡା ପୁଅଙ୍କ ଆଖିରୁ ବି ଭାବର ଅଶ୍ରୁ ଦୁଇ ଠୋପା ବାହାରିବାକୁ ଲାଗିଲା। ଆଖିର ଲୁହକୁ ଦୁଇ ପାପୁଲିରେ ପୋଛି ଦେଇ ସେ ପଣ୍ଡା ପୁଅ ଜଣକ କହିଲେ, ମାରେ, ଜମା ମନ ଦୁଃଖ କରନା। ସିଏ ପରା ଭାବର ଠାକୁର। ତା ପାଖରେ ଏମିତି ଭାବ ରଖିଥା, ଦେଖିବୁ ସିଏ ତୋ ପାଖକୁ ନିଶ୍ଚୟ ଧାଇଁ ଆସିବ। ମତେ ଦେ, ତୁ କିଣିଥିବା ଫୁଲ ତକକ ମୁଁ ନେଇ ଭିତରେ ତାକୁ ଦେଇଦେବି। ଏତିକି କହି ଫତିମା ଧରିଥିବା ସେ ଫୁଲତକ ନେଇ ପଣ୍ଡା ପୁଅ ଜଣକ ମନ୍ଦିର ଭିତରକୁ ଚାଲିଗଲେ। ସକାଳ ପାଖରୁ ରାତି ହେଇଗଲା। ପହଡ଼ ନୀତି ଆରମ୍ଭ ହେଲା। ସୁଖେ ପହୁଡ଼ିଲେ ମଣିମା। ଆଉ ସବୁଦିନ ପରି ମନ ଦୁଃଖରେ ରହୁଥିବା ହୋଟେଲର ରୁମ୍କୁ ଫେରିଗଲେ ଫତିମା। ରାତିରେ ହୋଟେଲକୁ ଫେରି ନିଜର ରୁମ୍ର ଦ୍ୱାର ଖୋଲିଦେଲା ବେଳକୁ ଯାହା ଦେଖନ୍ତି, ନିଜ ଆଖିକୁ ବିଶ୍ୱାସ କରିପାରନ୍ତିନି ଫତିମା। ନିଜର ରୁମ୍ ଦ୍ୱାର ଖୋଲି ଭିତରକୁ ପଶିଯାଇ ଦେଖନ୍ତି, ତାଙ୍କ ବେଡ୍ ଉପରେ ଜଗନ୍ନାଥଙ୍କର 10 ଇଞ୍ଚ ଉଚ୍ଚତାର ମୂର୍ତ୍ତିଟିଏ ଥାଏ। ମୂର୍ତ୍ତିଟି ବେଡ୍ ଉପରକୁ କେମିତି ଆସିଲା ଆଉ କିଏ ରଖିଲା ବୋଲି ଭାବି ହଠାତ୍ ଦୌଡ଼ି ଦୌଡ଼ି ଯାଇ ହୋଟେଲର ରିସେପସନରେ ବସିଥିବା ଜଣେ ଭାଇନାଙ୍କୁ ପଚାରିଲେ ଫତିମା, ଭାଇ, ମୋ ରୁମ୍କୁ କେହି ଆସିଥିଲେ କି? ସେ ଭାଇ ଜଣକ କହିଲେ, କୋଉ ରୁମ୍? କାହିଁ ନାହିଁ ତ, ଆପଣଙ୍କ ରୁମ୍କୁ କିଏ କ'ଣ ପାଇଁ ଆସିବ? ହଁ, ଦୁଇ ପହର ସମୟରେ ଜଣେ ଲୋକ ଆସିଥିଲେ, ଯାହାଙ୍କୁ ତୁମେ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଦେଇ ପଠେଇଥିଲ ରୁମ୍ରେ ରଖିଦେବା ପାଇଁ। ସେ ଲୋକ ଜଣକ ଆସି ଆପଣଙ୍କ ନାଁ ଆଉ ଆପଣଙ୍କ ରୁମ୍ ନମ୍ବର ଦେଇ ମୋତେ କହିଲେ ଏଇ ମୂର୍ତ୍ତିଟା ତୁମ ରୁମ୍ରେ ରଖିଦେବା ପାଇଁ। ଆଉ ମୁଁ ସେ ମୂର୍ତ୍ତିଟାକୁ ନେଇ ଆପଣଙ୍କ ବେଡ୍ ଉପରେ ରଖିଦେଇଥିଲି। ମୁଁ ତାଙ୍କ ନାଁ ଆଉ ମୋବାଇଲ ନମ୍ବର ମାଗିକି ରଖିଛି, ଆପଣ ନିଅନ୍ତୁ, କଲ୍ କରି କଥା ହେଇଯିବେ। ଏମିତି କହି ସେ ଲୋକର ନମ୍ବର ଫତିମାଙ୍କୁ ଦେଇଦେଲେ ସେ ଭାଇ ଜଣକ। ସେ ଭାଇନାଙ୍କ ପାଖରୁ ସେ ଲୋକ ଜଣଙ୍କର ନମ୍ବର ନେଇ ନିଜ ରୁମ୍କୁ ଯାଇ ସେ ନମ୍ବରକୁ କଲ୍ କଲେ ଫତିମା। ହେଲେ ନମ୍ବରଟି ଅବୈଧ ବୋଲି ଉତ୍ତର ଆସିଲା। କିଛି ବି ବୁଝିପାରୁନଥାନ୍ତି ଫତିମା। ମନେ ମନେ ଭାବୁଥାନ୍ତି, ମୁଁ ତ କାହାକୁ ମୂର୍ତ୍ତି କିଣିକି ଦେଇନାହିଁ। ଆଉ ଯିଏ ବି ଆସିଥିଲେ ସିଏ କେମିତି ଜାଣିଲେ ମୁଁ କେଉଁ ହୋଟେଲରେ ରହୁଛି ଆଉ ମୋ ରୁମ୍ ନମ୍ବର କ'ଣ? ଏମିତି ଅନେକ ଅବାନ୍ତରିକ ପ୍ରଶ୍ନ ଆସୁଥାଏ ଫତିମାଙ୍କ ମନକୁ। ସାଙ୍ଗେ ସାଙ୍ଗେ ଫୋନ୍ କରି ମା ଆଉ ବାପାଙ୍କୁ ଜଣାଇଲେ ଫତିମା। ତାଙ୍କ ପାଖରୁ ଏମିତି କଥା ଶୁଣି ତାଙ୍କ ବାପା କୁହନ୍ତି, ମାରେ, ମୋତେ କ୍ଷମା କରିଦେ। ମୁଁ ତ ଭାବ ଆଉ ଭକ୍ତିକୁ ବୁଝିପାରିଲେ ନାହିଁ। ତ ଭକ୍ତି ଆଉ ଭଲ ପାଇବାରେ ସନ୍ତୁଷ୍ଟ ହୋଇ କଳା ଠାକୁର ତୋ ପାଖକୁ ଆସିଛନ୍ତି। ଯିଏ ବି ସେ ମୂର୍ତ୍ତି ଆଣିକି ତୋ ରୁମ୍ରେ ରଖିବା ପାଇଁ ଦେଇ ଯାଇଥିଲେ, ସେ ଆଉ କେହି ନୁହଁ, ନିଜେ କଳା ଠାକୁର ଜଗନ୍ନାଥ। ତୋ ଭକ୍ତି ଆଗରେ ମୁଁ ଆଜି ନତମସ୍ତକରେ ମା। ତୁ ମୁମ୍ବାଇ ଆସିବାକୁ କରିଥିବା ଟିକେଟ୍ କ୍ୟାନସଲ୍ କରିଦେ। ମୁଁ ଆଉ ତୋ ମା କାଲି ପୁରୀ ଆସୁଛୁ। ସାଙ୍ଗ ହୋଇ ଯାଇ ପତିତ ପାବନଙ୍କୁ ଦର୍ଶନ କରିବା ଆଉ ସାଙ୍ଗ ହୋଇ ଫେରିବା। ବାପାଙ୍କର ଏମିତି କଥା ଶୁଣି ଫତିମାଙ୍କ ମନଟା ଖୁସିରେ ଫାଟି ପଡୁଥାଏ। ବେଡ୍ ଉପରେ ଥିବା ସେ ଜଗନ୍ନାଥ ମୂର୍ତ୍ତିଟିକୁ ଉଠେଇ ହାତରେ ଧରି କୋଳେଇ ରଖି କାନ୍ଦି କାନ୍ଦି କହୁଥାନ୍ତି, କଳା ଠାକୁର, ଇଏ କି ପ୍ରକାର ଲୀଳା ଲଗେଇଛୁ? 5 ଦିନ ହେଲା ଆଖିରୁ ଲୁହ ଝରଉଥିଲି ବୋଲି ଆଖିର ଲୁହ ନ ସହିପାରି ନିଜେ ନିଜେ ମୋ ପାଖକୁ ଚାଲି ଆସିଲୁ। ଏ ଋଣ ତୋର କେବେ ଶୁଝି ପାରିବିନି ରେ କାଳିଆ। ତତେ ଆଉ ଜମା ଛାଡ଼ିବିନି। ଏବେ ସବୁଦିନ ତତେ ମୋ ପାଖରେ ରଖିବି। କାଲି ମୋ ମା ବାପା ଆସୁଛନ୍ତି, ଆଉ ସେମାନଙ୍କ ସାଙ୍ଗରେ ଦର୍ଶନ କରିସାରି ତତେ ନେଇ ଆମେ ମୁମ୍ବାଇ ଚାଲିଯିବୁ। ତୁ ମୋ ପାଖରେ ସବୁଦିନ ରହିବୁ, ଜମା ଛାଡ଼ିବୁନି। ଫତିମାଙ୍କ ବାପା ମା ପୁରୀରେ ପହଞ୍ଚିବା ପରେ ସଭିଏଁ ଏକା ସାଙ୍ଗରେ ଯାଇ ସିଂହଦ୍ୱାର ସାମ୍ନାରେ ସେ ପତିତ ପାବନଙ୍କୁ ଦର୍ଶନ କରି ହାତ ଟେକି ଦେଇ କୁହନ୍ତି, ଧନ୍ୟ ହେଲୁ ମଣିମା, ଧନ୍ୟ ଆପଣଙ୍କର ଲୀଳା। ପତିତ କୂଳରେ ଜନ୍ମ ହୋଇ ଆପଣଙ୍କ ମନ୍ଦିର ଭିତରକୁ ଯାଇ ଆପଣଙ୍କୁ ଦର୍ଶନ ନ କରିପାରିବାର ଅଭିଳାଷାଟା ଆଜି ମନରୁ ଲିଭିଗଲା। ଆଜି ଜାଣିଲୁ ଜଗନ୍ନାଥ, ତୁମେ ଜଗତର ନାଥ। କାହା ପାଖକୁ କୋଉ ରୂପରେ କେତେବେଳେ ଚାଲି ଆସିବ, ସେଇଟା କେବଳ ତୁମେ ହିଁ ଜାଣିଛ। ତୁମ ଲୀଳା ଆଉ କିଏ ବା ଜାଣିବ? ଆଜି ବି ସେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଘରେ ରଖିଛନ୍ତି ଫତିମା। ସବୁଦିନେ ତାଙ୍କୁ ପୂଜା କରନ୍ତି ଆଉ ତାଙ୍କ ପାଖରେ ନିଜର ମନର ସବୁ କଥା କୁହନ୍ତି। ସତରେ ମନୁଆ ଠାକୁର ସିଏ। କାହା ପାଖରେ କେତେବେଳେ ଯେ କୋଉ ରୂପରେ ବିଦ୍ୟମାନ, କେବଳ ସେଇଟା ସିଏ ହିଁ ଜାଣନ୍ତି। ସୁନ୍ଦର ଅନୁଭୂତିଟିଏ ମୁମ୍ବାଇରୁ ଫତିମା ପଠେଇଛନ୍ତି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ନୂଆ ଅନୁଭୂତି କଥା ସହ। ଏବେ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜଗତର ମଙ୍ଗଳ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।